ଗତ 11 ତାରିଖ ଦିନ 2ଟା ସମୟରେ ଆମ ଯେଉଁ କେସ୍ର ଯେ ଭିକ୍ଟିମ୍ ଅଛି, ସେ ଭିକ୍ଟିମ୍କୁ ଜଣେ ଲୋକ, ମହେନ୍ଦ୍ର ପାତ୍ର ନାମକ ଜଣେ ଲୋକ ଚାକିରି ଦେବି ବୋଲିକି ସେ ତାଙ୍କୁ କହିଲା ଏବଂ ଆସୁରାନ୍ସ ଦେଇକି ତାଙ୍କୁ ଏଇ ଯେଉଁ ଆମର ୟୁନିଟ୍ 3 ଏରିଆରେ ଯେଉଁ ଆରାଧ୍ୟା ଲଜ୍ ଅଛି, ସେ ଲଜ୍କୁ ନେଇକି ଗଲା। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯେତେବେଳେ ତା'ର ଲେଟ୍ ହେଲା, ଝିଅ ଚାକିରି ତାକୁ ଦେବାରେ ପଚାରିଲା, ଯେତେବେଳେ ପଚାରିଲା ଚାକିରି ବିଷୟରେ, ସେ ତାକୁ ଟିକେ ସେକ୍ସୁଆଲ୍ ଫେଭର୍ ମାଗିବାରୁ ଝିଅ କ'ଣ କଲା, ତାର ନିଜର ସାଙ୍ଗକୁ ଫୋନ୍ କରି ଜଣାଇଲା ଯେ ଏମିତି ସବୁ ଇନସିଡେଣ୍ଟ ହେଉଛି। ତେଣୁକରି ଇମିଡ଼ିଏଟଲି ସେ 112କୁ କଲ୍ କରିବାରୁ 112 ଯାଇକି ସେମାନଙ୍କୁ ରେସ୍କ୍ୟୁ କରିକି ଆଣିଲା। ଏହି ସମ୍ବନ୍ଧରେ ଆମର ଖାରବେଳ ନଗର ଥାନାରେ ଗୋଟେ କେସ୍ କରାହେଇଛି ଏବଂ ଆକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି ଆଉ the case is under investigation.
Sir, ଆଉ ଗୋଟେ କଥା, ତା ପୂର୍ବରୁ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ଗୋଟେ ହେଇଥିଲା।
ନାଇଁ, ତା ସହିତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ପର୍ସନାଲି ସବୁ ଏଇଟା ନାଇଁ,
ଆଗରୁ ସାର୍ ଧରା ପଡ଼ିଥିଲା।
ଚାକିରି ଦେବା ନାଁରେ ସିଏ ଏଇ ସବୁ କାମ କରିଥିଲା, ୟାର ଏକ୍ସଟ୍ରା କିଛି।
ମହେନ୍ଦ୍ର ପାତ୍ର ନାଁରେ କିଛି କ୍ରାଇମ୍
ସେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଆଜ୍ଞା, ଚାଲିଛି। Thank you.